ମର୍ଣ୍ଣିଂ। ଆଜି ଆପଣମାନେ ଦେଖିପାରୁଥିବେ, ଆମର ଏଇ ସମୁଦ୍ର କୂଳରେ ଆମେମାନେ ପହଞ୍ଚି ଆସିଛୁ ବୁଲିବା ପାଇଁ। ବିନିକେଇ ଜାଗାର ନାମ ବିନିକେଇ, ଯାହାକି ଓଡ଼ିଶାର ବହୁତ ବଡ଼ ଫେମସ୍ ଜାଗା। ଆମେ ଆସିଛୁ, ଆମର ସୋସାଇଟିରୁ ଷ୍ଟାଫ୍ ଆସିଛନ୍ତି ବିକ୍ରମ ବାବୁ ଆଉ ଆମର ଉତ୍ତମ ବାବୁ ଆସିଛନ୍ତି। ଆମେ କିଛି ଏନ୍ଜୟ କରିବା ପାଇଁ ଆଜି ଆସିଛୁ। ଭୋଜିର ଗୋଟେ ବଡ଼ ଆୟୋଜନ ଅଛି। ତେଣୁକରି ଆପଣମାନେ ଦେଖିପାରୁଥିବେ ଆପଣମାନେ କେତେ ବଡ଼ ସମୁଦ୍ର କୂଳ। ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଆପଣମାନେ କହିବେ, ଆମକୁ ଜଣେଇବେ କି ଏ ଯେଉଁ ଆଠମଲ୍ଲିକର ଯେଉଁ ବଡ଼ ବିନିକେଇ ସମୁଦ୍ର ଅଛି, ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣ ନିଶ୍ଚିତ ଜଣେଇବେ ନିହାତି ଆମର ଏଇ ଯେଉଁ ଜାଗାଟା କେମିତି ଲାଗୁଛି ଆପଣମାନଙ୍କୁ। ଆଉ ହୁଏତ ଆପଣମାନଙ୍କ ସାଙ୍ଗରେ ଆମେ ବି ଚାହୁଁଛୁ କିଛି ମସ୍ତି କରିବା ପାଇଁ, ଇଆଡ଼େ ଏନ୍ଜୟ କରିବା ପାଇଁ, ଇଆଡ଼େ ବୁଲିବା ପାଇଁ। ତେଣୁକରି କେବେ ଏମିତି ଉପରବାଲାଙ୍କ ସୁଯୋଗ ମିଳୁ କି ଆମେ ସମସ୍ତେ ଏଇଠିକି ଆସିକି ଆମେ କିଛି ଏନ୍ଜୟମେଣ୍ଟ କରିପାରିବା। ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏମାନେ ବି ଏଇଠି ଡଙ୍ଗା ବହୁତ ଚାଲେ ଆଉ ସମୁଦ୍ର କୂଳରେ ବଡ଼ ବଡ଼ ବିରାଟ ମାଛ ବି ମିଳେ ଆଉ ଲୋକମାନେ ମାଛ ବି ମାରନ୍ତି ଆଉ ଲୋକମାନେ ବିଭିନ୍ନ ସ୍ଥାନରୁ ଏଇଠିକି ବୁଲିବା ପାଇଁ ଆସନ୍ତି। ସାଙ୍ଗମାନେ, ଦେଖିବା ପାଇଁ ବହୁତ ଭଲ ଭଲ ଜିନିଷ ଏଇଠି ଅଛି। ଆଉ ଆମର ଏଇ ଯେଉଁ ସମୁଦ୍ରଟା ଅଛି, ଆମର କିଛି ଦୂର ଗଲା ପରେ ଗୋଟେ ବଡ଼ ବଡ଼ ପାହାଡ଼ ଅଛି, ଆପଣମାନେ ବି ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଦୃଶ୍ୟ, ତାର ତ ପାହାଡ଼ର ଦୃଶ୍ୟ କେତେ ବହୁତ ଭଲ ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ଆଉ ଆପଣମାନେ ସମୟ ବାହାର କରିବି କେତେବେଳେ ବୁଲିବି ଆସିଲେ ଆପଣ ଦେଖିପାରିବେ। ଦେଖିପାରୁଥିବେ ଆପଣମାନେ, ଏଇ ପାଣି କେତେ ନିର୍ମଳ। ଏଇ ପାଣିରେ ସମସ୍ତେ ଆଜ୍ଞା ଭୋଜି କରୁଛନ୍ତି। ସମସ୍ତେ ବହୁତ ଜାଗା ଆଡ଼ୁ ଆସୁଛନ୍ତି ବୁଲିବା ପାଇଁ। ଦେଖନ୍ତୁ ଆପଣ ମାନେ ପାଣିର କେତେ ପୁରା ସ୍ୱଚ୍ଛ ନିର୍ମଳ ପାଣି। ଆଉ ଆପଣମାନେ ଦେଖିପାରୁଥିବେ ଏ ଜାଗାଟା କେତେ ବଢ଼ିଆ ଜାଗା, ଯେମିତିକି ଆମକୁ ଏଠୁ ଯିବା ପାଇଁ ହିଁ ମନ ଲାଗୁନି। ହେଲା, ଗୋଟେ ଫଟୋ ଉଠେଇଲେ ସେ କାଟିବ ଏଟା, କାଟିବ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆଉ ଏଠିକାର ଯେଉଁ ଜଳବାୟୁ ବହୁତ ଥଣ୍ଡା ଜଳବାୟୁ। ଆଉ ଏଠି ଆମର ଦେଖିପାରୁଥିବେ ଯେଉଁ ଶୁଖିକି ଅଛି ଯେଉଁ ଜାଗାଟା, ସେଠି ଆମର ଯାତ୍ରା ଫାତ୍ରା ପଡ଼େ ଆଉ ବହୁତ ପ୍ରକାର ସବୁ ସୁବିଧା ଅଛି, ଭଲ ମନ୍ଦ ସବୁ ସୁବିଧା ଅଛି। ଆଉ ଏଠିକି ସାଙ୍ଗମାନେ ଦେଖନ୍ତୁ, ବହୁତ ବହୁତ ଜାଗାରୁ ଆସନ୍ତି ମାନେ ଟ୍ରାଭେଲ୍ କରିବା ପାଇଁ, ବୁଲିବା ପାଇଁ। ଆଉ ଆମର ଏଇଟା ଜାଗାଟା ହେଉଛି ଇଷ୍ଟାବ୍ଲିଶମେଣ୍ଟ ବହୁତ ଦିନରୁ। ଆଉ ଆପଣମାନେ ୟାର ଯଦି ଆପଣ କେବେ ବୁଲି ବି ଆସିବେ, ଆମର ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆମର ଏଇଟା ଇଏ ଆମ ସ୍ଥାପିତ ହେଇଛି। ତେଣୁକରି ଆପଣମାନେ କେବେ ବି ଆସିଲେ ଅନୁଗୁଳ ଦେଇକି ଆସିବେ। ଅନୁଗୁଳରୁ ଲୋକମାନଙ୍କୁ ବି ପଚାରିଦେଲେ ଲୋକମାନେ କହିଦେବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବାଲିରେ ଆମେ ଖାଲି ଚାଲୁଛୁ। ସାଙ୍ଗମାନେ, ଆପଣ ଯଦି ବି କେବେ ଆସିବାକୁ ଚାହିଁବେ, ତେବେ ଆପଣ ଅନୁଗୁଳ ଆସିବେ। ପ୍ରଥମେ ଅନୁଗୁଳ ବସଷ୍ଟାଣ୍ଡରୁ ଆସିବେ ବଇଣ୍ଡା। ଆଉ ବଇଣ୍ଡା ଆସିଲା ପରେ ବଇଣ୍ଡାରୁ ଲେଫ୍ଟକୁ ଯିବେ, ସେଟା ଲେଖା ହେଇଥିବ ଆମର ଆଠମଲ୍ଲିକ। ଆଠମଲ୍ଲିକରୁ ଗୋଟେ ଅଛି ଗାନ୍ଧୀ ମାର୍ଗ ଛକ ଅଛି, ସେଇଠୁ ଆପଣ କଟିବେ ପଛକୁ, ମାନେ ଲେଫ୍ଟ ସାଇଡ଼କୁ କଟିବେ। ଆଉ ଲେଫ୍ଟ ସାଇଡ଼୍ କଟିଲେ ସେଇଠୁ 20 କିଲୋମିଟର କିମ୍ବା 23 କିଲୋମିଟର ହେବ। ଆଉ ଏଇ ଯେଉଁ ଆମର ଜାଗା ଅଛି, ଆପଣ ମାନେ ଦିନେ ଦେଖିକି ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, ଆମର ଆଶା ବିଶ୍ୱାସ। ଆଉ ଏଠି ଆପଣ ବହୁତ ପ୍ରକାର ଭୋଜି ଭାତ ଖାଇକି ଏନ୍ଜୟ କରିକି ଯିବେ। ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଠିକାର ଯେଉଁ ଜାଗା ଅଛି, ଆମର ନଦୀ କୂଳକୁ ବିଭିନ୍ନ ପ୍ରକାର ସବୁଆଡ଼ୁ ପକ୍ଷୀ ଆସନ୍ତି ବୁଲିବା ପାଇଁ। ସେମାନଙ୍କୁ ବି ଦେଖିବା ପାଇଁ ବି ଲୋକମାନେ ବି ଆସୁଛନ୍ତି, ମାନେ ବିଭିନ୍ନ ପ୍ରକାର ପକ୍ଷୀ ଆସୁଛନ୍ତି, କାହିଁକି ନା ଏଠିକାର ଆମର ଜଳବାୟୁଟା ବହୁତ ଭଲ ଆଉ ଥଣ୍ଡା ଏରିଆ।
ଏପଟେ ଦେଖନ୍ତୁ, ଇଏ ହେଉଛି ମା ବିନିକେୟୀ ପିଠ। ସାଙ୍ଗମାନେ ଦେଖିପାରିବେ, ଇଏ ହେଲା ବିନିକେୟୀ ପିଠ। ଏପଟୁ ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନ୍ ବୁଲେଇଲେ ଟିକେ।
ଏଇଟା ବୁଲେଇ ବୁଲେଇ ଟିକେ ଯୋଉ ଆମର ଅଛି ଏଇଟା।
ଇଆଡ଼େ ଇଆଡ଼େ ମା କନକେଇ ପୀଠ। ସେ ନଦୀ ଆରପଟେ ହେଉଛି ଆମର କନକେଇ ପୀଠ। ଇଏ ହେଉଛି ସମୁଦ୍ର କୂଳ।
ଏଠିକାର ମାନେ ଆପଣ ଦେଖିପାରୁଥିବେ, ଆପଣ ମାନେ ଚାଲିଲେ ବି ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବୁଲ ଲାଗୁଛି। ଆଉ ମାନେ ଏଇ ଦୃଶ୍ୟ ଛାଡ଼ିକି ଆମକୁ ଆଉ ଯିବା ପାଇଁ ମନ ହଉନି ସାଙ୍ଗମାନେ। ଆଉ ଦେଖିପାରୁଥିବେ, ଆମ ଷ୍ଟାଫ୍ ଆଜି ଆସିଛୁ ଭୋଜି କରିବା ପାଇଁ। ଏଠି ଆମେ ଆଜି ଦିନ ସାରା କଟେଇବୁ, ଆମେ ଭାବୁଛୁ ଦିନ ସାରା ଆଜି କଟେଇବୁ। ଏ ଯୋଉ ସମୁଦ୍ର କୂଳରୁ ଯୋଉ ପବନ ଆସୁଛି ଆଜ୍ଞା, ମଳୟ ପବନ, ଭାରି ଭଲ ଲାଗୁଛି ଆଜ୍ଞା। ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମେମାନେ ବି ଚାହୁଁଛୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏ ଖୁସିର ମାନେ କେମିତି କଟୁଛି, ଏତେ ବଡ଼ ଆନନ୍ଦର ଦିନଟା କେମିତି କଟୁଛି। ଆଉ ଆମେ ବି ଚାହିଁବୁ ଆମେ କେମିତି ବି ଆପଣମାନଙ୍କୁ ଦେଖେଇବୁ ଦିନେ ନା ଦିନେ।